ଏଇଟା ମୋର ମଟନ୍। ଆଉ ତମର କ'ଣ? ଚିକେନ୍। ଚିକେନ୍ କୁନିର ମୋର ମଟନ୍। ଭଲ ମଟନ୍, ଭଲ ମଟନ୍।
ଆମର ବାଢ଼ିଦେଲଣି ଚିକେନ, ଚିକେନ ବାଢ଼ିଦେଲଣି।
ମାଲୋ, ଏଇ କ'ଣ ମାଲୋ ମା, ମୁଁ ପିଟି ହେଇଥାନ୍ତା ଲୋ ମାଲୋ। ସେ ଲୋକ କ'ଣ ଦେଇନଥିଲା ଇଏ?
ମାନେ ଇଣ୍ଡିକେଟର, ମାନେ ହାତଟାକୁ ଏମିତି କିନା ଦେଖେଇ।
କେବଳ ସେ ଯୋଉ ହମ୍ପସ ଥିଲା ନା?
ଡିଷ୍ଟାନ୍ସ ଥିଲା ବୋଲି କି ଗାଡ଼ି ରହିଲା।
ନହେଲେ
ଇଭିନ୍ ଯଦି ଡିଷ୍ଟାନ୍ସ ନଥାନ୍ତା, ଏ ଗାଡ଼ି ସ୍ପିଡ୍ କରିକି କଣ୍ଟ୍ରୋଲ ଦୂର ଥିଲା ବୋଲି କଣ୍ଟ୍ରୋଲ ହେଲା।
ଚକା ବୋଲି ଟିକେ ନା।
ଯଦି ପାଖ ହେଇଥାନ୍ତା ପାଖରେ କେବେ କଣ୍ଟ୍ରୋଲ କରେନି।
ପିଟିବା ଥୟ।
ଲେଖା ହେଇଛି ପରା।
ବେଲଗୁଣ୍ଠା ଭଞ୍ଜନଗର।
ହଁ? ଭଞ୍ଜନଗର କେତେ କିଲୋମିଟର ଦେଖାଉଥିଲା ଗୋଟେ ଲେଖା ହେଇଥିଲା ଏଠି, ଭଞ୍ଜନଗର କେତେ କିଲୋମିଟର।
ଭଞ୍ଜନଗର ଆମେ ତ ଏଇଠି ପଳେଇବା ଭଞ୍ଜନଗର।
ହଁ, ମାନେ ଏଇ କଣ କହିଲ, ମାନେ କିଛି କିଛି ବାଟ ଜଙ୍ଗଲ। ପୁଣି ନାଇଁ, ପୁରା ଜଙ୍ଗଲଟା, କିନ୍ତୁ ତା ଭିତରେ ମଝିରେ ମଝିରେ ଘର, ହଁ, ଏଷ୍ଟାବ୍ଲିଶମେଣ୍ଟ ଅଛି, ଆଉ କିଛିଟା ଖାଲି ଫାଙ୍କା।
କିଛି କିଛି ବାଟ ଗାଁ। ଗୋଟେ ଜାଗାରେ establish
ଆଁ?
ଲାଇଟ୍ ଫାଇଟ୍ ଅଲଗା ତ ପୁରା ରିଜର୍ଟ ପଡା କରୁଛି। ମୁଁ ଯାଇଥିଲି ଜଙ୍ଗଲ, ହଁ, ଚାରି ଲାଇଟ୍ ଫାଇଟ୍ ସବୁ ଅଛି ନା।
କୋଉଟା ମ, ଏଇପଟ ସାଇଡ୍ ନା ଏପଟ ସାଇଡ୍?
ଏଇଟା ପୁରା ସବୁ ତାର ଆମେ ପଶି।
ହାପି ନ୍ୟୁ ଇୟର ସମସ୍ତଙ୍କୁ।
ସମସ୍ତଙ୍କୁ।
ଆମର ଏନର୍ଜି ପାଉନି।
କି ଶାଗ କହିଲ?
ଗୁଆର, ଜୁଆର, ଯୋଉ ଗୁଆର ଶାଗ।
ଗୁଆର ଶାଗ।
ଡାହାଣ କରେ ଗଦା ଏଇକଡ଼େ ବହୁତ ଖାଏ।
ଏଇଠି ରୋଡ, ମାନେ ଏଇଟା ଯୋଉ ଏଇଟା କୋଉ ଏରିଆ?
ଏଇଟା ବେଗୁନିଆ ପୂର୍ବରୁ ଆମେ ଅଛି ଜଷ୍ଟ। ଏଇ ଦେଖ ଦେଖ, ଡାହାଣ କରେ ଏଇ ଗଦା ହେଇଛି।
ହଁ, ଦେଖିକି ଗାଡି ଚଲା, ହଁ।
ଦି ଥାକ ଦେଖିଲେନି?
ଦେଖିବା।
ଏଇକଡ଼େ ସବୁ ଖାଆନ୍ତି ସେଟା ଅପ୍ ଟୁ ବ୍ରହ୍ମପୁର। ପ୍ରଚୁର। ଇଏ କହୁଛି, ବର୍ଷା କହୁଛି ଆମେ ଖାଉନୁ କହୁଥିଲା ନା।
ବ୍ରହ୍ମପୁର କମେଣ୍ଟ ଦେଇଥିଲେ ବହୁତ ଜଣ, ବ୍ରହ୍ମପୁର, ଗଞ୍ଜାମ ସବୁ ଏଇପଟେ ହିଁ ଖାଆନ୍ତି ବୋଲି।
ବହୁତ ଖାଆନ୍ତି। ମୁଁ
ଆଉ ଗୋଟେ ଖାଆନ୍ତି ଫଳି ଗୋଟେ କଣ।
ବର୍ଷା ଜାଣି ମିଛ କଥା କହିଲା ମା। ବର୍ଷା ଜାଣିନି ଆଉ କେମିତି ପିତା ଲାଗିଲା ବୋଲି କହିଲା କେମିତି? ସେ କରିବାକୁ ପଡ଼ିବ ବୋଲି କହିଲା। ମାଲୋ, ଏଇ କ'ଣ ମାଲୋ ମା, ମୁଁ ପିଟି ହେଇଥାନ୍ତା ଲୋ ମାଲୋ। ସେ ଲୋକ କ'ଣ ଦେଇନଥିଲା ଇଏ?
ମାନେ ଇଣ୍ଡିକେଟର, ମାନେ ହାତଟାକୁ ଏମିତି କିନା ଦେଖେଇଛି।
ଇଣ୍ଡିକେଟର କିଛି ନାହିଁ।
ନା।
ଲୋ ବୋଉଲୋ।
ମେନ୍ ରୋଡ ଉପରେ ପୁରଉଛି।
ମାଲୋ ମା, ପିଟି ଭଗବାନ ବଞ୍ଚେଇ ଦେଲେ। ଓହୋ, ମୁଁ ଭାବିଲି ମୁଁ ପିଟି ହେଇଗଲି, ତମେ ଯୋଉ ଗାଡି, ମୁଁ ମା ଏଇ ସିଟ୍ରେ ବାଡ଼େଇ ହେଇଗଲି, ମୋବାଇଲ ସହିତ ସେଟ୍ ହେଇଗଲି।
ମୁଁ କଣ ଗୋଟେ ସିଙ୍ଗଲ ବ୍ରେକ୍ ମାରୁଛି? ମୁଁ ଅଫ୍ ଅଫ୍ କରି ମାରେ କାହିଁକି?
ସିଙ୍ଗଲ ବ୍ରେକ୍ ହେଲେ ଗାଡ଼ି
ଘୋଷାରି ଯୋଉ ଓଲଟି ହେଇଯିବ ନା ମୁଁ।
ସେ ଲୋକର ସେ ଚାହୁଁନି ବି ଟିକେ ବୁଲିକି ନା।
ଟୋଟାଲ ସେ ଦେଖୁନି।
କିଛି ଦେଖିନି, ହାତ
ସିଏ ତାର ହାତ ଦେଖା ଚାଲିଲା।
ଆଉ ଏଇଥିରେ କିନ୍ତୁ ଦୋଷ ହବ ବଡ ଗାଡିର।
ହଁ, ମାନେ ମୁଁ ଗୋଟେ ମୋ ଆଗରେ ଗାଡି ଅଛି, ପଛରୁ ଟ୍ରକ୍ ଅଛି, ବସ୍ ଅଛି, ମୁଁ ହାତ ଦେଖେଇଲି ମାନେ ମୁଁ ତ ହାତ ଦେଖେଇଛି ଆଉ ନା।
କଣ୍ଟ୍ରୋଲ ଦୂର ଥିଲା ବୋଲି କଣ୍ଟ୍ରୋଲ ହେଲା। ଯଦି ପାଖ ହେଇଥାନ୍ତା ପାଖରେ କେବେ କଣ୍ଟ୍ରୋଲ କରେନି।
ପିଟିବା ଥୟ।
ଯେତେ ଭଲ ଡ୍ରାଇଭର ଯାହା ବି ହଉ, ଏତିକି ହିସାବରେ ତୁମେ ଗାଡ଼ି
କୋଉଠି ତମ ସ୍ପେସ୍ କାହିଁକି ତମ ପାଖରେ? ତ ବ୍ରେକ୍ ମାରିଲା ବେଳକୁ ତାଟେ ବାଜି ସାରିଥିବ ଆଉ।
ଗାଡ଼ି ଘୁଷିବାକୁ ତ ଯଦି ପୁରା ହାର୍ଡ ବ୍ରେକ୍ ମାରିବ, ଗାଡ଼ି ଘୁଷିବାକୁ ଜାଗା ଦରକାର ନା।
ହାର୍ଡ ବ୍ରେକ୍ ମାରିପାରିବନି, ଆମେ ଓଲଟି ଯିବା ନା, ଆମେ କୋଉଠି ମାରିପାରିବା କି?
ନା, ସଡନ ମାରିଲେ ବି ଜାଗା ଦରକାର ନା ଗାଡ଼ିଟା।
ମାରିବାକୁ ପଡିବ।
ହଁ।
ଏବିଏସ୍ ଅଛି ନା।
ବୋଲୋ।
ଏ ଗାଡ଼ିରେ ଏବେ ଖାଲି ହାର୍ଡ ବ୍ରେକ୍ ମାରିଲେ ରହିବ, ସିଏ ଅଟୋମେଟିକ୍ ଅଫ୍ ଅଫ୍ କରିବ।
ମୋର ଆଖି କଣ ହେଇଗଲା।
ଏୟାର ପାଇଁ ଡ୍ରପ୍।
ଏବିଏସ୍ ସିଷ୍ଟମ ସେଇଥିପାଇଁ ଏବିଏସ୍ ଲାଗିଛି ନା। ପୁରା ହାର୍ଡ ବ୍ରେକ୍ ମାରିଲେ ବି ସିଏ ତୁମେ ହାର୍ଡ ବ୍ରେକ୍ ମାରିଦେବନି, ସିଏ ଅଟୋମେଟିକ୍ ତା
ଏଇଟା ବେଗୁନିଆ ବଜାର ମେନୁ।
ସେ ଚକରେ ସେନ୍ସର ଲାଗିଥିବ କି ଡିଷ୍ଟାନ୍ସ ଇଏ କରିଦେବ, କେତେ ଡିଷ୍ଟାନ୍ସ ଅଛି।
ବେଗୁନିଆ ବଜାର।
ଛାଡ଼ିବ।
ଏଇଟା ବେଗୁନିଆ ବଜାର। ଏଇଟା ଆରମ୍ଭ।
ସେ ପୁଣି ଲୋକଟା ବି ଚାହିଁଲାନି, ପଳେଇଲା।
ନା ବା, ମୁଁ ସେଇଟା ତାକୁ ଦେଖିକି ଆଶ୍ଚର୍ଯ୍ୟ।
କ୍ରସ୍ କରୁଛି।
ସେ ଚାହିଁଲାନି। ଏମିତିଆ ଲୋକ ଗୋଟେ ଆକ୍ସିଡେଣ୍ଟ ହଉଛନ୍ତି, କିନ୍ତୁ ଦୋଷ ହଉଛି ଅଲଗା ମାନଙ୍କର। ଆଉ ଏଇ ବାଇକ୍ ବାଲା କୁଆଡ଼େ ଯାଉନାହାନ୍ତି, କିଛି ନାହିଁ। ପୁଣି ଏତେ ବଡ଼ ଲୋକଟା ନା, ଏଜେଡ୍ ଲୋକଟା।
ବୁଢାଟା।
ହଁ, ପିଲା ଚେଙ୍ଗଡ଼ା ଛୁଆ ହେଇଛନ୍ତି ଗୋଟେ, ଚଲେଇକି ମନ ଇଚ୍ଛା ଉଡ଼ି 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 ପଳେଇବେ। ଏ ବଡ଼ ଲୋକଟା ଏମିତି କେମିତି କରୁଛନ୍ତି?
ତା ଭାଗ୍ୟ ବହୁତ ଭଲ ଥିଲା।
ହଁ, ତା ଭାଗ୍ୟ ଭଲ, ଆମ ଭାଗ୍ୟ ବି ଭଲ।
ନହେଲେ ଆମେ ଘାଣ୍ଟି ହବା ନା।
ହଁ ଆଜ୍ଞା, ଘୁଷୁରା ହେଇଥାନ୍ତେ ନା ଥାନାକୁ, ଲୋକ ବାଡ଼େଇଥାନ୍ତେ ଆମକୁ ଇଙ୍ଗା।
ଲୋକ ଦେଖୁଥିଲେ, ଲୋକ ତ ଦେଖୁଥିଲେ, ଲୋକ
ଦେଖିଲେ ବି ଲୋକ ସେ ଆକ୍ଚୁଆଲି ଗୋଟେ concept।
ଲୋକଙ୍କର ମାନେ ହଁ।
ସବୁବେଳେ ଟ୍ରକ୍ ଭାବୁନ, ଯୋଉ ଲୋକ ଟ୍ରକରେ ଲୋକ ସବୁ ତା ସାଇଡରେ ଯାଉଥିବ, ଦିଶିବ ନାହିଁ, ଲୋକ ଜାଣନ୍ତି ନାହିଁ ଯେ
କିନ୍ତୁ ଟ୍ରକ୍ ବାଲା ଦେଖି ପାରୁନଥିବ।
ମିରର ହାଇଟ୍।
ତାକୁ ଦେଖାଯିବନି, କିନ୍ତୁ ଦୋଷ ହଉଛି ତାର।
କନସେପ୍ଟର କାର ବି ଯଦି ଡିଷ୍ଟାନ୍ସ ନଥିବ, ଟ୍ରକର ମିରରରେ ଦିଶିବ ନାହିଁ। ସେ ଡାହାଣୁ କାଟିଦେଲା ଯେମିତି ଚାପି ହେଇଯିବ, କାରଣ ସେ ଗୋଟେ ହାଇଟ୍ ମେଣ୍ଟେନ୍ କରୁଛି ନା, ତାରି ବଡି ପଛ ଯାଇ ହିଁ ଦିଶିବ। ତା ବଡିର ଅଧା ଯାଇ ଯଦି ପଳେଇବ ତମେ ବଡ ଗାଡିର, ସେ ଦିଶିବ ନାହିଁ, ତା ମିରରରେ ଦିଶିବନି, ତମେ ମିରର ତଳେ ରହିଯିବ।
ବ୍ଲାକ୍ ସ୍ପଟ୍।
ମୋ ମା ଲୋ ମା। ହଁ, ହଉ, ଯାହା ହେଲା ହେଲା, ଠାକୁର ବଞ୍ଚେଇ।
ଟର୍ନିଂ ସମୟରେ ରୋଡଟା ଟିକେ ଅଣିଆ କି କରାଯାଏ ନା, ଦେଖନ୍ତିନି ପକେଇକି।
ନୟାଗଡ଼ କଣ୍ଟିଲୋ କୋଉ ପଟେ? ଏପଟ ନା?
କଣ୍ଟିଲୋ ଏକର, ଖଣ୍ଡପଡ଼ା, କଣ୍ଟିଲୋ ଏଗୁଡ଼ା।
ନୟାଗଡ଼, କଣ୍ଟିଲୋ, ବଲାଙ୍ଗୀର, ବାଙ୍କି।
କଣ୍ଟିଲୋ ମାନେ ଯୋଉ ମନ୍ଦିର, ଯୋଉ
ଆମେ ଯିବା ନୟାଗଡ଼।
ନୀଳମାଧବ, ଆମେ ଯିବା ନୟାଗଡ଼।
ହଁ।
ଏଇଟା ହଉଛି କି ଛକ କହୁଥିଲା କଣ, ଏଇ ପେଟ୍ରୋଲ ପମ୍ପ।
ବାଘମାରି।
ବାଘମାରି, ଏଇଟା ବାଘମାରି।
ବାଘମାରି ଛକ।
ଆ ପରଟା ବେଗୁନିଆ, ତା ପରଟା ନୟାଗଡ଼।
ଓହୋ।
ସେଇଟା ଆମର ଗୋଟେ ବରମୁଣ୍ଡା ଲୋକ କରିଛି ପେଟ୍ରୋଲ ପମ୍ପ। ଏଇ ପେଟ୍ରୋଲ ପମ୍ପ କାହିଁକି କହିଲ, ମୁଁ ସେଟା ଏକର ସର୍ଭେ କରୁଥିଲା, ମୁଁ ଆମେ ଆଗକୁ କରିବା ଥିଲା, ଏଇଟା ସେ କରିଥିଲା, ପାଇଯାଇଥିଲା। ଏଇଟା ଇଣ୍ଡିଆନ।
ଏପଟ ଟିକେ ବେଶୀ ଗାଁ ଏରିଆ ନା?
ଏଇଟା ଗାଁ ତ, ପୁରା ତ ଗାଁ ଏରିଆ, ଖାଲି ଏଇଟା ରୋଡଟା NH ହେଇଯାଇଛି।
ହଁ।
ମିଳିଯିବ।
ଆକ୍ସିଡେଣ୍ଟ ହଉ ହଉ ଆମେ ବଞ୍ଚିଗଲୁ।
ଆଣିତେ ନା ଇଏ ଚାର୍ଜର।
ଶୋଇପଡ଼ିଲା। ସେ ଲୋକଟାର ଅବସ୍ଥା କ'ଣ ହେଇଥାନ୍ତା ମୁଁ ଭାବୁଛି। ମାନେ ମୁଁ ଭିଡ଼ିଓ ତ ମୋର ଥିଲା କଣ୍ଟିନ୍ୟୁ, ମାନେ ମୋ ମୋବାଇଲ ସହ ମୁଁ ଏଇଠି ଫିଟେଇ ପଡ଼ିଲି। ସେ ଲୋକ କିନ୍ତୁ ଥରେ ବି ଚାହିଁଲେନି ବୁଲିକି କଣ ହେଲା ବୋଲି। ସେ ଜାଣି ଚାହିଁବା କଥା, କିନ୍ତୁ ଆଗ ପଛ ଦେଖିକି ତ ଚଲେଇବା କଥା ନାଇଁ କି?
ହ୍ୟାଲୋ। ଆମେ ହେଲୁ ବେଗୁନିଆ। ବେଗୁନିଆ ପୂର୍ବରୁ ଆମେ ଆପଣ ସେ ମାଡ଼ ହେଇଥାନ୍ତେ ଫୁଲ ବଡିରେ, ସାଇଡରେ ମାଡ଼ ନା।
ହଁ, ବଡିରେ, ହଁ।
ମାନେ ପଛୁଆ ହେଇଥିଲେ କଣ ସାଇଡ ହିଁ ପଡି ଯାଇଥିଲା।
ହଁ, ସିଧା ଥିଲା ନା।
ହଁ।
ଉପରୁ ପଡ଼ିକି ଏଇଠି ପଡ଼ିବ ଆସି।
ଆମ କାଚ ଉପରେ।
ହଁ।
ଲୋ ଲୋ।
ବାବା, ସାଇଡ ଯଦି ପଛରୁ ମାଡ଼ ହବ,
ସାଇଡ ପଡିବ, ଏଠି ସାଇଡ।
ମଝିରେ ମାଡ଼ ହେଲେ ସିଧା ସେ ଗାଡି ଗାଡି ପଳେଇବ, ଗାଡି ପଳେଇବ, ସିଏ ଉପରୁ ଉଠିଯିବ।
ତା ଗାଡି ଏମିତି ନା।
ଲୋ।
କିମ୍ବା ଗାଡି ଆଗ ଚକାରେ ପଶିବ।
ମା ଲୋ, ଥାଉ ଥାଉ, ଆଉ ଡିସ୍କସନ୍ କର ନା, ଥାଉ, ବହୁତ ହେଇଗଲା।
ଦେଖିନ ଭିଡ଼ିଓ, ବାଡ଼େଇ କାଚରେ ବାଡ଼େଇକି ପଡ଼ିକି ମରିବ।
ଭିଡ଼ିଓରେ ଆମର ସାଙ୍ଗରେ ପଡ଼ିଥାନ୍ତା ଆଜ୍ଞା, ଭିଡ଼ିଓ କଥା କହୁଛୁ। ଏଇଠୁ ପାହାଡ଼ କେତେ ପାଖରେ ଦେଖାଯାଉଛି। ଏଇଟା କେତେ ବାଟ ଥିବ? 2 କିଲୋମିଟର, 2 କିଲୋମିଟର ହବ ଏଇଟା ନା ଅଧିକା ହବ ମାଧ? ଅଧିକା ହବ। ଗଛ ଗୁଡ଼ା ଛୋଟ ଛୋଟ ଦେଖାଯାଉଛି। ତା ଉପରଟା କ'ଣ ଗଛ? ସେ ଦେଖାଯାଉଛି ଘାସ ଗଛ ଭଳିଆ ନା? ଏଇଠି ପାହାଡ଼ ପାଖଟା ହେଇ ଦେଖ, ଏଇଟା ଛୋଟ କଟା ହେଇଗଲା।
ପଥର ନଉନାହାନ୍ତି ଚିପ୍ସ ପାଇଁ।
ପୁରା ରୋଡ ଉପରେ ଲାଗିଥିଲା ବୋଧେ ନା? ଏଇଟା ଦେଖିଲେ ଭାରି ଖୁସି ଲାଗୁଛି।
ଜାଣିଛି ପରା।
ହଁ, ତମେ ଜାଣିଛ ଆଉ ହୋଟେଲ ଠିକ ହୋଟେଲ।
ଦେଖ ଦେଖ, ଗାଡି ଲାଗିଛି, ତମେ ଜାଣିପାରିବ, କହିବ ନା। ହେଲା।
ହଁ।
ହେଲା ହେଲା।
ହଁ ରେ, ଏଇଭଳିଆ ଖୋଜୁଥିଲ ନା କଣ ଢାବା?
ହଁ, ଏଇଟା କଣ?
ମିଠା ବରକୋଳି ଆଚାର କଣ ଗୋଟେ
ଏଇଠି ନେଇ ଆଣିଛି ଭାଇଟା।
କାଇଁ?
ଏଇଟା।
ହଁ।
ଏଇଟା ଗଣିବାକୁ ପଡିବ।
ଆଉ କଣ ଖାଲି ଦେବେ କି କଥା?
ମୁଁ କହିଲି ଗୋଟେ ଲୋକ କରିଦେଇଛି ଗଣିବା।
ଏ ସେଣ୍ଟର ଫ୍ରେଶ, ଏଇଟା ନେ।
ଏଇଟା।
ହଁ।
ସେଟା ସବୁ ଗୋଟେ ଜରିରେ ପୁରେଇଛି।
ଆଉ ଏଇଟା ଛୁଆଙ୍କ ପାଇଁ ଦିଟା ଜେଲି। ଏଠି ପକେଇବେ ବଲ୍। 10 10ଟା ପକଉଛ? ଏଠି 10ଟା।
ଦୋକାନ ନେଇଯାଅ କଣ?
ହଁ, ଏଇଟା ମୁଁ ଆଉ କହୁଛି।
ଚକ ଅଛି, ଗାଡି ପଛରେ ଗଡେଇ ଦେଇଛି।
ଏଠି 10ଟା ସବୁ ଭଲ ଭଲ ଚକୋଲେଟ୍।
10ଟା ପକେଇଦେ।
ଆଉ ଏଇଥିରୁ 10ଟା କଫି।
ଆଚ୍ଛା, ରଖିବି ତ?
ଆଜ୍ଞା, ଥାଉ ଥାଉ, ସେତିକି। 20ଟା।
ଏଇ 5ଟା 8।
ଖାଇବୁ ବୋଲି ରଖିଛୁ। ଏବେ କୁନି ଆମର ବହୁତ ପଛରେ ଥିଲେ।
କୁକୁର କହୁଥିଲା ସେ ଆମ କୁକୁର ତା କୁକୁର ମିଶୁଥିଲା।
ଖାଇବୁ ଏଠି ଯାଇକି ଆଉ। ଆହୁରି ବହୁତ ଟାଇମ୍ ଲାଗିବ ପହଞ୍ଚିବା ପାଇଁ ଆମ ଜାଗାରେ। ମୁଁ ତ ଟିକେ ରୋଡ଼ରେ ଏକ୍ସପର୍ଟ ନା, ସେଥିପାଇଁ ଟିକେ ବତଉଛି ଆଉ କେତେ ସମୟ ଲାଗିବ ଆଉ। ହଉ, ଟାଟା। କୁଆଡ଼େ ଦେଖୁଛୁ? ଏ ଦେଖ, ଦିଦି ଯାଉଛି ମାଉସୀ ସାଙ୍ଗରେ। ବାବା ଏଇଠି ଗାଡ଼ି ରଖିଛି ଏଇ ପଛରେ। ଏଇ ବାବା, ହେଇ ଯା। କୁଆଡ଼େ କରୁଛୁ?
ମିନେରାଲ ଦିଟା ଦେଇଦେବା। ହଁ, ବସୁନୁ, ତୁ କୋଉ ଏଠି ଝିଅ ସେଇଠି ବସୁନୁ। ମୁଁ ସେଇଠି।
ଏଇଟା ବଡ଼ଟା ଅଛି ନା, ଭିତରେ ଛୋଟ ଛୋଟ ଅଛି ବସିବାକୁ।
ହଁ, ତୁ ଝିଅକୁ ଏଠି ବସ।
ଏଇଟା ମୋର ମଟନ୍। ଆଉ ତମର କ'ଣ? ଚିକେନ୍। ଚିକେନ୍। କୁନିର ମୋର ମଟନ୍।
ଭଲ ମଟନ।
ଭଲ ମଟନ୍, ଭଲ ମଟନ୍।
ଆମର ବାଢ଼ିଦେଲଣି ଚିକେନ? ଚିକେନ ବାଢ଼ିଦେଲଣି? ମଟନ ଆମର ଦିଶିଲାଣି କଣ କଲେ ଆମର ଆଉ ତିନିଟା ମଟନ ଦେଇଦେବ।
ମତେ ଚିକେନ।
ଚିକେନ ହବ ନା?
ମତେ ଚିକେନ।
ଲୋ ବାପ, ଖା ଚିକେନ୍।
ଦେଖାଯାଉଛି।
ଯେତେ
ମଶା ବସିବ।
ଦେଖିଲ, ମଟନ ଖାଇକି ଠିକ୍। ମଟନ ଏକ୍ସପର୍ଟ ନାନୀ ଦେଖିଲେ।
ତୋର ରୁଟି।
ହଁ, ବଢ଼ିଆ। ତାକୁ ଖାଇବା।
ଭଲ ଅଛି।
Salad, salad.
Mutton ଭଲ ଅଛି।
ଦେଖା ପିସ୍।
ଟେଷ୍ଟି ଅଛି। ମୁଁ କହିଲି ଖାଇ ପିଇ ସାରିଲେ ଆମେ ଘରକୁ ପଳେଇ ଚାଲ, ବୁଲାବୁଲି ତ ହେଇଗଲା ପରେ।
ଖାଇଲେ ପିକନିକ୍।
ହଁ, ନୟାଗଡ଼ ତ ଖାଇଲୁ, ଆମେ ପଳେଇ ଚାଲ ନୟାଗଡ଼।
ସିଏ ଅପେକ୍ଷା କରୁଥିବେ, ଝାଡ଼ୁ ଫାଡ଼ୁ କରିକିରି, କଟେଜ ସଫା କରି, ମାଛ ଧରିକିରି ବଇଥିବେ।
ଫିନିଶ ଏଠୁ। ଏବେ ଚାଲ, ଏଠି କେତେ ସମୟ ଲାଗିବ? 2 ଘଣ୍ଟା ଖଣ୍ଡେ ଆହୁରି ନା? ଆହୁରି 2 ଘଣ୍ଟା ଲାଗିବ ନା?
ଏତେ ବାଟ ଦେଖିକି ଯୋଉ କଣ 150 କିଲୋମିଟର।
ଚାଲି ଆସ ଆସ। ପୁଣି ଚାଲିଲୁ ଆମେ ଆମ ରାସ୍ତାରେ। 2 ଘଣ୍ଟା କି 2.5 ଘଣ୍ଟା ପରେ ପହଞ୍ଚିବ ଆଉ ରାତି ହେଇଯିବ ଆଉ। ଆମେ ଭାବୁଥିଲୁ କମ୍ ବାଟ। ଚାଲ, ଚଢ଼ିଯାଅ, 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 ଚଢ଼ିଯାଅ। ଏମିତି କଣ ଯାଉନୁ? ହଁ, ଟାଟା ଟାଟା। ଡାକୁଛି। ହଁ, ମାଉସୀ ପଳେଇଲା। ଟାଟା। ଲୁ ମାଲୋ, ରଡ ରଡ କରି ଚକୋଲେଟ୍ ଚୋବଉଛି। ଚୋବେଇ ଦେଲା ଯୋଉ ପଲ୍ସ ଚକୋଲେଟ୍, ତା ଭିତରେ ପଶିଥାଏ ନା ଯୋଉ ହାଜମଲା ଟାଇପ୍ର, କ'ଣ ହେଇଯାଉଥିବ। କେମିତି ହେଇଗଲା ପାଟି? ତୁ ରଡ ରଡ କରି ଚକୋଲେଟ୍ ଚୋବେଇ ଦଉଛୁ ନୁହଁ? ହଁ, ସେଟା ଖାଇସାର, ଲଲିପପ୍ ଖୋଲେ ଶୋଇପଡ଼େ। ଖାଇକି ଆସିଛୁ ନା, ସେଟା ଗୋଟେ ଲଲିପପ୍। କୋଉ ଲଲିପପ୍ ପୁଣି କ'ଣ? ଇଏ ଆମର ପାଣି ଆସିଲା।
ଆଡ଼ୁଆ ବୁଲେଇଦେଲ ବାବା, ଟିକେ ବୁଲେଇ।
ଆରେ ଜାଗା ହବଟି।
ଆଉ ଟ୍ରକ୍।
ଆଉ ସେଠି ପାଣି ମିଳିବନି?
ପାଣି ନା।
ସେଠି ପାଣି ମିଳିବନି? ହଉ ଲୋ ବୋଉ ଲୋ, ଆଉ ପଛ ଦେଖାଯିବନି। ଏବେ ଖାଲି ଜଙ୍ଗଲ ଭିତରେ ନା ଏ ରହିଛନ୍ତି। ପୁଅକୁ ବାନ୍ତି ଲାଗୁଛି, ପୁଅ ଯାଇଛି ବାହାରକୁ।
ଗୋଟେ ପୋଦିନା ହାରାଟା ଦେଇଦେବା ଫଟେଇକିରି।
ଫଟେଇକି ଦେଲେ ସେ କଣ ଖାଇପାରିବ?
ଫଟାଇ ଦେଲେ ସେ ଖାଇପାରିବନି।
ଫଟେଇ ଦେଲେ ଖାଇପାରିବନି।
ଫଟାଇ ଦେଲେ ସିଏ ଖାଇପାରିବ।
ତୁମେ ବି ଖାଇପାରିବନି। ଫଟେଇକି ଦେଲେ ତୁମେ ବି ତୁମେ ବି ଖାଇପାରିବନି।
ଫଟାଇ ଦେଲେ ତମେ ବି ଖାଇପାରିବନି। ଗୋଟେ
ତୁମେ କହିଲ ଏତେ ପିତା ଲାଗିବ ଯେ ବାନ୍ତି କରିଦେବ।
ଦିଅ, ମତେ ଦିଅ। ବାନ୍ତି ମତେ ପ୍ରବଳ। କେତେବେଳେ ଗାଡ଼ି ଫାଡ଼ି କଣ୍ଟ୍ରୋଲ କରି ବହୁତ ରଖିଛି, କେତେବେଳେ ବାହାରିବ ଯେ। ନିଅ, ଏଇ ପାଣି ନଉନ। କହୁଛି ମୁଁ ଖାଇବିନି। ତୁ ଢୋକି ଦେ ପୁଅ, ତାକୁ ଗିଳି ଦେ।
Jelly, jelly.
Jelly ନା, ଜେଲି କଲେ ଚୋବେଇ ଦେବ।
ହଁ, କିଛି ହବ ନାହିଁ।
କିଛି ହବନି।
ଚକୋଲେଟ ଯେମିତି ଖାଉନୁ।
ତୁ ଖାଲି ଢୋକି ଦବୁ।
ଖାଲି ଢୁକି ଦେ। ନେ ନେ, ଆଁ କର, ଦେଖ, ଆଁ କର, ମୁଁ ଦେଇ ପାଣି ଦେଇଦେବି ଆ।
ହେଲା, ସିଆଡ଼େ ଯାନା, ସିଆଡ଼େ ଯାନା।
ଘର୍ଷଣ ହେଇଛି। ତୁ ହାତରେ ନେ, ହାତରେ ନେ, ପାଟିରେ ପକା। ଏମିତି ପକେଇ।
ଆ କଲୁ, ଆ କର, ଆ ଏ ଦେ, ଆ କର, ଆ କର, ଆ କର। କି ମାମୁଁ ବି ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି। କେମିତି ଖାଇଲି କହିଲୁ? ଏ ଶୁଣ, ଆ କରିବୁ, ମୁଁ ତ ତଣ୍ଟି ପାଖ ଛାଡ଼ିଦେବି। ତୁ ଆ କଲୁ, ଦେଖିଆ, ଆ କର। ଦେଖ, ତୁ ଜିଭ ଟିକେ ମାରୁନୁ, ଦେଖ କିଛି ଲାଗିବନି। ଦେଖ, ଜିଭ ମାରେ, ହାତ କାଟ, ପାଟି ହାତ କାଟ, ଜିଭ ଟିକେ ମାରିଲୁ। ଜିଭ ମାରି ଦେଖ, ଯଦି ପିତା ଲାଗିବ ତାହେଲେ ଖାଇବୁନୁ। ଦେଖ, ଲାଗୁଛି? କିଛି ଲାଗୁଛି? କିଛି ଲାଗୁନି। ଆ କର, ଆ କର, ଥା।
ଆଁ କର, ଆଁ କର, ବଡ଼ ଆ, ହଁ, ପାଣି ପି, ପାଣି, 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 ଆ, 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 ଚୋବାନା, ପାଟି
ଢୋକି ଦେ, ଢୋକି ଦେ, ଚୋବାନା, ଚୋବାନା। ଚୋବାନା, ଢୋକି ଦେ।
ଢୁକ, ଢୁକ, ଢୁକ ଦେ, ଢୁକି ଦେ, ଢୁକି ଦେ।
ପାଣି ଢୋକି ଦେ।
ୱାନ୍ ସାଙ୍ଗେ ସାଙ୍ଗେ ପାଟି।
ଢୋକ, ପାଣି ଢୋକ। ଢୋକି ଦେ।
ଢୋକି ଦେ, ମୋବାଇଲ ଦେ।
ପାଣି, ପାଣି ଢୋକ, ପାଣି ଢୋକ, ମୋବାଇଲ ଯିବା, ପଳେଇବା। ହଁ, ଯିବା।
ଢୋକ, ଢୋକ।
ବୁଲିବାକୁ ଯିବା। ସେଠି ଗୋଟେ ବାଛୁରୀ ଦେଖିବା, ବାଛୁରୀ।
Very good.
ଢୁକିଲୁ, ଢୁକ, ଢୁକ।
ନାଇଁ, ଢୋକି ଦେ।
ଢୁକ, ଢୁକୁ।
ଢୋକେ।
ଢୁକି ଦେ, ଢୁକ, ପାଣି ଢୁକ, ନେ, ଆଉ ପାଣି, ଆଉ ପାଣି ଢୁକ, ଢୁକ, ଆଉ ପାଣି।
ସେଠି ପିଲା ଖେଳୁଛନ୍ତି, ଖେଳିବାକୁ ଯିବୁ କି?
ଢୁକି ଦେ।
ଆଉ ସେଇଠି ଖେଳୁଛନ୍ତି ସେଠି।
ନେ, ଢୁକି ପାଣି ପି, ନେ।
ସ୍କୁଲ ଅଛି, ଖେଳିବାକୁ ଯିବା, ବଲ୍ ଖେଳିବା।
ଢୋକି ଦେ।
ଯିବା।
ଢୁକ। ଢୁକି ପାଣି ପି।
ଢୋକି ଦେ। ଢୋକି ଦେ।
ଢୁକି ପାଣି ପି। ଢୁକ ସେଟାକୁ, ଢୁକ, ଢୁକ।
ସୁନା ପୁଅ, ଦିଟା ମେଡ଼ିସିନ ଖୋଲିକି ଫୋପଡ଼ା ହେଲା, ନଷ୍ଟ ହେଲା। ଥାର୍ଡ଼ ମେଡ଼ିସିନ ସେ ଢୋକିଲା, ତାକୁ ଭୟରେ ଢୋକୁନି ସେ। ନାଇଁ ନାଇଁ, ଫାଇନାଲ ଢୋକିଲା। ଯିବା ଏବେ, କମିଯିବ ନା, ତୋତେ ବାନ୍ତି ଲାଗୁଛି ନା, ସାଙ୍ଗେ ସାଙ୍ଗେ କମିଯିବ। ତୋତେ ପିତା ଲାଗିଲା କି କହିଲୁ? ପିତା ଲାଗିଲା କି? ପିତା ଲାଗିଲାନି ତ? ଲାଗିଲା କି? ହେ ଦେଖ, ଦେଖିଲୁ, ଆମେ ଏଇଠି ଫୁଲ ତୋଳିବା କି? ଦେଖିଲୁ କେତେ ଗଛ, ଦେଖ ଦେଖ କେତେ ଫୁଲ ହେଇଛି ଦେଖ। ଫୁଲ ତୋଳିବା ନା ଏଇଠି ବୁଲିବା ନା ପଳେଇବା ଗାଡ଼ି? ତୋଳିବା, ହଉ ଚାଲ। ଏମାନେ କେତେ କିଲୋମିଟର ଆଗରେ ଅଛନ୍ତି ଆରେ?
ଇଏ ପହଞ୍ଚି ସାରିଲେଣି।
ପହଞ୍ଚି ସାରିଲେଣି।
ହଁ।
ତାଙ୍କ ଟ୍ରାକ୍ କଲେ ଆମ ଟ୍ରାକ୍ ଟ୍ରାକ୍।
ନାଇଁ, ନାଇଁ, ଏବେ କର ନାହିଁ।
ଆଉ କିଛି କରିହବନି।
ଏବେ କିଛି କର, ତାଙ୍କ ଟ୍ରାକ୍ ନାହିଁ, ସେ ତ ଯାଇଛନ୍ତି।
ହଁ।
ସମସ୍ତଙ୍କ ଲୋକେସନ ଅଛି, ଟ୍ରାକ୍ରେ ଗୋଟେ ଜାଗାରେ ପହଞ୍ଚିବେ।
ହଁ।
ସେମାନେ କେତେ ବାଟରେ ଅଛନ୍ତି?
ସେ ପହଞ୍ଚି ଗଲେଣି ମତେ ଲାଗୁଛି, ବାଟ ଅନୁଯାୟୀ।
ତାଙ୍କ ଲୋକେସନ ଟ୍ରାକ୍ କରିପାରିବେ।
ଓହୋ।
ମାନେ ଲାଗୁଛି ଆମେ ଯୋଉ ଡିଷ୍ଟାନ୍ସ ଥିଲେ 8 କିଲୋମିଟର।
ସେ ପହଞ୍ଚିସାରିଲେଣି, ସେ ମଝି କଟି ହେଇଯିବେ ନା, ଆମେ ଭୁଲ
ହଁ, ଆମେ ଏଇଠି ସେ ଭୁଲ।
ଏଇଟା।
ଏଠି ଲୋକ ଆସୁଛନ୍ତି ନା ରାସ୍ତା।
ନାଇଁ, ସେ ଜାଗା କୋଉଠି?
ଜାଗା ଆଗରେ।
ଆହୁରି 5 କିଲୋମିଟର।
ଆଉ 5 କିଲୋମିଟର ଆଗରେ କହୁଛ। ଏଠି ଫାଷ୍ଟଫୁଡ ଦୋକାନ ନା କି ଦୋକାନ ଏସବୁ?
ଗ୍ରୋସରୀ ଦୋକାନ ଭାବୁଛି, ମିଠା ଦୋକାନ, ଗୁଡ଼ିଆ ଦୋକାନ।
ଆଉ ଲୋକ ଆସିଥିବେ କୋଉ ଗାଁ ମାନେ ପାଖାପାଖି, ହଁ।
ଏଠି ଗାଁ ଅଛି।
ହଁ, ଏଇଠି ଗାଁ ଅଛି।
ଏଠି ଗାଁ ଅଛି।
ଏଠୁ 5 କିଲୋମିଟର ଦୂର।
ନା, ଏଇ ଯୋଉ ଦୋକାନ ଫୋକାନ, ଏଇଟା କଣ ବାଙ୍କତାରା ନା କଣ ଝାଙ୍କତାରା?
ମାର୍କେଟ ଅଛି।
ହଁ।
ମାର୍କେଟ ସବୁ ଅଛି।
ଏଇଟା ତ ଗାଁ ଭିତରଟା।
ଏଇଠି ଗୋଟେ ରାସ୍ତା ଆମେ ଛାଡ଼ି, ହଁ, ଏଇ ରାସ୍ତା ତ ଉପରକୁ।
ଆଚ୍ଛା, ସେଟା ସେପଟୁ ଆସିଥିଲେ ଏଇ ଗାଁ ଭିତରେ ଦେଇକି ଆସିବାକୁ ପଡ଼ିନଥାନ୍ତା ନା କଣ?
ଆମେ ଏଇ ବାଟ ରାସ୍ତା।
ଆଚ୍ଛା, ଏଇ ରୋଡ ରାସ୍ତା। ରାସ୍ତା ଠିଆ ହେଇ କଣ କରୁଛନ୍ତି?
ଆମେ ଏଇ ସିଧା ରାସ୍ତାଟା ଛାଡ଼ି ଦେଇଛେ ନା।
ହଁ, ଆମେ ସେପଟ ବାଟେ ଆସିଲେ ଆଉ।
ଫୋନ ଅଛି ଲାଗୁଛି ଦେଖିଲୁ।
ହଁ, ଆସୁଛି ତ ସବୁ, ହଁ।
ଉଡୁତାଇ ବଜାର।
ସେଠି କରେଣ୍ଟ ଅଛି?
ନାଇଁ, କରେଣ୍ଟ ନାହିଁ। ଏଠି କରେଣ୍ଟ ଅଛି, ଏଠି କରେଣ୍ଟ ନଥିବ କଣ?
କରେଣ୍ଟ ଅଛି।
ବେହୋସ ହେଇଯିବ।
ମା ତ ପଚାରୁଛି କେମିତି କରେଣ୍ଟ ଅଛି। ବୋଉଲୋ, ପୁଣି ଲୋ ମା, ଇଏ କଣ ତଳୁ?
ଇଏଟା।
ଓହୋ।
ହେଁ?
କଣ ହେଇଛି?
କଣ ହେଇଛି?
କରେଣ୍ଟ ନାହିଁ।
କରେଣ୍ଟ ନାହିଁ। ଧରିକି ଥଇଆ, ଏଇଠୁ ବୁଲେଇବ ବୋଧେ ଗାଡି।
ହଁ, ସେ କରେଣ୍ଟ ନାହିଁ ଗଲା, ମୁଁ ସତରେ ଭାବିଲି, ଜାଣିଛ।
ଏସି କଟେଜ କୁହାହଉଛି ତାଙ୍କର, ଏସି କଟେଜ।
ହଁ, ଏସି କରି ଗାଈ ଶୋଇଛନ୍ତି ତ।
କରେଣ୍ଟ ନଥିଲେ ଲୋକ ଯିବେ ସେଠି। କ'ଣ କହିଲ?
ବୁଢୀ ଲୋକ ବସନି, ମତେ ଲାଗିଲା ମଉସା। ମାଧବ ମଉସା ନା ମାଉସୀ ବା, ଅନ୍ଧାରରେ ତ ପରିକାରିଆ ବଇଛି, ମଉସା କି ମାଉସୀ, କେବଳ ମୁଣ୍ଡରେ ଟେକା ମାରୁନି। ଏଇ ପୁରୁତାଇ। ହଁ।
ଏଇଟା।
ହଁ ବା, ସେ ଗେଟ୍ ବି ତାକୁ ଇଏ ଦେଖେ।
ହେଇବା ଏଇଟା ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ଦୁବ। ଏଇଆ ଦୁବ।
ଦୁବ ଏଇଠି ଦୁବ।
ଦୁବ ମିଳିଲା। ଆଁ।
ଲାଇଟ୍ ଫାଇଟ୍ ଅଲଗା ତ ପୁରା ରିଜର୍ଟ ପଡା କରୁଛି। ମୁଁ ଯାଇଥିଲି ଜଙ୍ଗଲିଆ ଚାରି ଲାଇଟ୍ ଫାଇଟ୍ ସବୁ ନା।
କୋଉଟା ମ, ଏଇପଟ ସାଇଡ୍ ନା ଏପଟ ସାଇଡ୍?
ଏଇଟା ପୁରା ସବୁ ତାର ଆମେ ପଶି।
ଏଇଟା ମନ୍ଦିର ହେଇ।
ପାର୍କିଂ।
ଏଇଠି ମନ୍ଦିର ବି ଅଛି।
ଆମ ଗାଡି କୋଉଠି?
ଆମ ଗାଡ଼ି।
କ୍ରିକେଟ ବି ଖେଳ ହଉଛି।
ଏଇ ସବୁ ତାଙ୍କର। ଓହୋ, ତାହେଲେ ଭଲ ହେଇଛି ନା?
ବଢିଆ।
ଭଲ।
ବଢିଆ କରୁଛି।
ପଇସା ଗୋଟା ଏବେ ତ କନଭିନିଏନ୍ସ ଷ୍ଟୋର ବି ଅଛି। କନଭିନିଏନ୍ସ ଷ୍ଟୋର ବି ନାହିଁ ଦୋକାନ।
ପହଞ୍ଚିଗଲୁ। ବେଶ କେମିତି ଦେଖାଯାଉଛି? ମୋ ଚୁଟି ସବୁ କ'ଣ ହେଇଯିବେ ପବନରେ ଉଡ଼ିକି। ଏକରେ ତ ଚୁଟିର ଯେଉଁ ଅବସ୍ଥା, ପୁଣି ତା ଦେହରେ ସବୁ ଏକୁ ଏଇଖିଣା କୁଣ୍ଡେଇଲା ବେଳକୁ ପ୍ରବଳ ଜୋରେ ଝଡ଼ିବ। ମୁଁ ଟେକି ପାରୁନି ନା, ମୁଣ୍ଡଟା ବିନ୍ଧୁଛି ବୋଲି। ହଉ, ଟାଟା। ପୁଣି କାଲି ସକାଳେ ଆପଣମାନଙ୍କ ସହିତ କଥାବାର୍ତ୍ତା। ରାତିରେ ଏବେ କି ଦେଖୁନି, ମାନେ ଦେଖେଇବି ହବ, ଖାଲି ରୁମ୍ରେ ରେଷ୍ଟ ନେବାର ଅଛି ଏବେ। ଆଉ ଏବେ ଅନ୍ଧାର ଅଛି, କିଛି ଦେଖେଇ ହେବନି। ତ କାଲି ସକାଳେ ଭଲ ଭାବରେ ଦେଖେଇବୁ। ଆଉ ଆମ ଜାଗାରେ ଆମେ ପହଞ୍ଚିଗଲୁ, ଆମ ଡେଷ୍ଟିନେସନ୍। କେଉଁ ଜାଗା? ଦୁବ ଭ୍ୟାଲି। ଦୁବା ନୁହଁ, କହୁଛି ଡୁବା ଭ୍ୟାଲି, ଦୁବ ଭ୍ୟାଲି। ଆଉ କେଉଁଠି ଏଟା? କ'ଣ କେଉଁଥିରେ ଯାଉଛି ଏଟା? ମୁଁ ଫୁଲବାଣୀ ନା ମୟୂରଭଞ୍ଜ? ନାଇଁ, ମୟୂରଭଞ୍ଜ କହୁଛି, ଯେଉଁ ଭଞ୍ଜନଗର, ଭଞ୍ଜନଗର, ଭଞ୍ଜନଗର। ହଉ, tata, bye bye, good night, love you all. ସମସ୍ତଙ୍କୁ ଆଉ ଥରେ ଆମ ତରଫରୁ ହାପି ନ୍ୟୁ ଇୟର୍। ଏ ହାପି ନ୍ୟୁ ଇୟର୍ କହ, ହାପି ନ୍ୟୁ ଇୟର୍ କହ।
ହାପି ନ୍ୟୁ ଇୟର ସମସ୍ତଙ୍କୁ।
ସମସ୍ତଙ୍କୁ।
ଆମର ଏନର୍ଜି ପାଉନି ଆକ୍ଚୁଆଲି।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନମସ୍କାର। ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ। ଆମେ ବି ଏଠିକି ଏନ୍ଜୟ କରିବା ପାଇଁ ଆସିଛୁ।
Happy new year.